ଆଉ ଗୋଟେ ମାନେ ଗୋଟେ ଗୀତ ଶୁଣିବେ ନା ଡାଇଲଗ ଶୁଣିବେନି? ମାନେ ମୁଁ ସିଙ୍ଗର ହେଇଗଲି, ୟା ପରେ ମୁଁ ସିଙ୍ଗିଂ କନସର୍ଟରେ ଯିବି ଭାବୁଛି। ତ ଯେହେତୁ ଆପଣମାନେ ଗୀତ ପାଇଁ କହୁଛନ୍ତି, ଆଉ ଗୋଟେ ଗୀତ ତ ହବ ନାହିଁ, ଡାନ୍ସ ହବ କି ନାହିଁ? ପକ୍କା ଏଇ ତ ହବ ତ ଡାନ୍ସ? ତମେ ଡାନ୍ସ କରିବ ତ? ତମେ ଆରେ ରିଲ୍ସ କରୁଥିବେ ଏତେ ଗୁଡ଼ା ବସିକି, ଏତେ ଟେକ୍ ନେଇ ନେଇକି, ତ ଏଇଠି ଡାନ୍ସ କରିବାରେ କ'ଣ ଲାଜ ଅଛି? କରନ୍ତି ରିଲ୍ସ ନା? ମୁଁ ଜାଣିଦେଲି, ଦେଖିଲେ ତ ପକ୍କା। ତେଣୁ ଆପଣମାନେ ଯେହେତୁ କହୁଛନ୍ତି, ଆଉ ଡାଇଲଗ ଶୁଣିବାକୁ ତ କାହାର ଇଣ୍ଟରେଷ୍ଟ ବି ନାହିଁ ମତେ ଯାହା ଲାଗୁଛି। ଶୁଣିବେ? ଆପଣମାନେ କହୁଛନ୍ତି ଶୁଣିବେ, ଅଧା ଜଣ କହୁଛନ୍ତି ଶୁଣିବେନି, ଡାନ୍ସ ଦେଖିବେ। ତାହେଲେ କ'ଣ କରାଯିବ କୁହନ୍ତୁ? ଡାନ୍ସ ହବ ନା ଡାଇଲଗ? ଜୋରେ କୁହନ୍ତୁ। ଡାନ୍ସ ଦିଟା ଯାକ। ଭାଇ ବହୁତ ଚାଲାକ, ନିହାତି ଭାବରେ କହିଲେ ଦିଟା ଯାକ ହବ। ତେଣୁ ଯଦି ଦିଟା ହବ ତାହେଲେ ଡାନ୍ସ ପୁରା ଶେଷରେ ହବ। ଆଉ ଡାଇଲଗ୍ ମୁଁ ଟିକେ କହିବା ପାଇଁ ଚେଷ୍ଟା କରୁଛି। ଏ ଡାଇଲଗଟି ପ୍ରାୟ ମୁଁ ସବୁ ଜାଗାରେ ବି, ଯେହେତୁ ସିନେମା ଡାଇଲଗ ପ୍ରାୟତଃ କହିବାକୁ ପଡ଼େ, ସେଇ ଯୋଉ ଡାଇଲଗଟି ମୁଁ କହିବି, ଆଗରୁ ମୁଁ ସବୁ ମଞ୍ଚରେ ତାଙ୍କ ନାଁ କେବେ ନେଉନଥିଲି, କିନ୍ତୁ ମୁଁ ଯେବେ ବି ଏବେ ଯୋଉ ଷ୍ଟେଜକୁ ଯାଏ, ପ୍ରଥମେ ସେଇ ମହାନ ଆତ୍ମା, ମହାନ ଯୋଉକି କଳାକାର ଥିଲେ, ଆମ ସମସ୍ତଙ୍କର ଅତି ପ୍ରିୟ, ଯେବେ ବି ମୁଁ ଫେରି ଆମ ସୁନା ଭଉଣୀର ଡାଇଲଗ ହୁଏ, ତାଙ୍କୁ ନିହାତି ଭାବରେ ମୋର ନମନ, ମୁଁ ସ୍ମୃତି ଜଣେଇକି ହୁଏ। ଆପଣମାନଙ୍କର ବି ନିହାତି ଫେଭରେଟ୍ ଥିବେ ମିହିର ଦାସ ସାର୍, ହଁ କି ନାହିଁ କୁହନ୍ତୁ? ତେଣୁ ସେ ତ ନାହାନ୍ତି, କିନ୍ତୁ ଏ ଡାଇଲଗଟି କହିବା ପୂର୍ବରୁ ନିହାତି ଭାବରେ ମୁଁ ତାଙ୍କୁ ପ୍ରଣାମ ଜଣେଇବି। Thank you. ଦେଖ ମା ଲକ୍ଷ୍ମୀ, କେତେ ଆଶା ନେଇ, କେତେ ସ୍ୱପ୍ନ ଦେଖି ମୁଁ ତତେ ବାହା ଦେଇଥିଲି। ମୁଁ ଯେତେବେଳେ ତତେ ବାହା ଦେଇଥିଲି, ସେତେବେଳେ ଏ ପରିବାର ଲୋକଙ୍କୁ ଦେଖି ଭାବିଥିଲି ଏମାନେ ସମସ୍ତେ ଭଲ ମଣିଷ, କିନ୍ତୁ ଏଇଠି ଆସିଲା ପରେ ଦେଖୁଛି ତୁ କାନ୍ଦୁଛୁ।